Welcome, my dear friends and students. ଏ ଭିଡ଼ିଓରେ ଆମେ ଗୋଟିଏ ପ୍ରପର ଇମେଲ୍ ଲେଖିବାର ମେଥଡ଼ କ'ଣ, ତାହା ପ୍ରଣାଳୀ କ'ଣ, ତାହା ଶିଖିବା। ଓକେ, ଟାଇଟଲ୍ କ'ଣ? Email to a cousin inquiring about his or her health as he or she met with an accident recently. Date ଫାଷ୍ଟରୁ, DATE। ଫାଷ୍ଟରୁ ଇମେଲରେ ଆମେ ଡେଟ୍ ପକାଇବା। ଓକେ, ଗୋଟିଏ ଡେଟ୍ ପକାଇବା, ଯେଉଁଦିନ ତୁମେ ଏଇ ଇମେଲଟା କରୁଛ। ଡେଟ୍ଟା କେଉଁ ଫର୍ମାଟ୍ରେ ହେବା ଉଚିତ, ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଉଛି। Suppose July, JULY, 24, 2026, ଏଇ ଫର୍ମାଟ୍ରେ ଲେଖିବ। ମାସ ଆଗ ଏଠି ଲେଖିବ, ତାପରେ ଏଠି ତାରିଖ, ତାପରେ ବର୍ଷ, ଏଇ ଫର୍ମାଟ୍ରେ ଲେଖିବ ପିଲାମାନେ। ଏଇଟା ସବୁଠୁ ବେଷ୍ଟ ଫର୍ମାଟ୍। ଓକେ, ଏଇ ତାରିଖ ପରେ ଗୋଟେ କମାଟିଏ ଦେବ। ତାପରେ ଫ୍ରମ୍, FROM, ବୁଝିଲା? ଫ୍ରମ୍ରେ ତୁମ ନାଁ ଆଗ, ରିତେଶ ଚୌଧୁରୀ, ତୁମ ନାଁ ଆସିଯିବ ସେଠି, RITESH, Ritesh Choudhury, CHAUDHURY। ଏଇଟା ଗୋଟେ ଏକ୍ଜାମ୍ପଲ୍ ନାଁ ମୁଁ ଲେଖୁଛି, ତୁମେ ତୁମ ନାଁ ଲେଖିବ। ଓକେ, ତୁମେ ଯଦି ମେଲ୍ ID ଅଛି, ତାହେଲେ ତୁମ ନାଁ ତ ଅଟୋମେଟିକ୍ ପଳେଇ ଆସିବ ଏଠି ନା। ରିତେଶ, ତୁମ ମେଲ୍ ID ଯାହା ଥିବ, ritesh09, suppose ଏଇଭଳିଆ example, @hotmail, hotmail.com। Okay, ଏହିପରି ହେବ। ଏଇଟା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଲେଖୁଛେ। ତାପରେ ଟୁ, ତାଙ୍କ ମେଲ୍ ID, ବୁଝିଲା ନା ନାଇଁ ପିଲାମାନେ, ଯେଉଁଠିକି ତୁମେ ଦେଉଛ, ଏଇ ମେଲ୍ଟା କରୁଛ। ସପୋଜ୍ ଏକ୍ଜାମ୍ପଲ୍ ହିସାବରେ Micky, micky01@redmail, rediff mail, mail, rediffmail.com। Suppose ତାଙ୍କ ମେଲ୍ ID ଏଇଟା। ଫ୍ରମ୍ଟା ତୁମର ମେଲ୍ ID, ଟୁଟା ତାଙ୍କର ମେଲ୍ ID, ବୁଝିଲା ପିଲାମାନେ? ତା ତଳକୁ ଆମେ ସବଜେକ୍ଟ ଲେଖିବା, SUB, sub। ସର୍ଟରେ ସବ୍ ଲେଖିବା, କମ୍ପ୍ଲିଟ୍ ସବଜେକ୍ଟ ଲେଖିବା ଅପେକ୍ଷା ସର୍ଟରେ ସବ୍ ଲେଖିବା ଆହୁରି ଭଲ। ବୁଝିଲା ପିଲାମାନେ? କ'ଣ ଲେଖିବା ସବଜେକ୍ଟରେ? କ'ଣ ନା enquiring about health, ENQUIRING, enquiring about ABO health, HEAL। Okay, enquiring about health. ତାପରେ ବଡି ଲେଖିବା, Dear, DAR, Micky, MICKY। To ଆମେ କାହାକୁ ଦେଉଛେ ନା ମିକି ପାଖକୁ, ମିକିର ମେଲ୍ ID ଏଇଟା। ଡିଅର୍ ମିକି, ଗୋଟେ ଏକ୍ଜାମ୍ପଲ୍ ହିସାବରେ ମିକି ନେଇଛେ, ତୁମେ ତୁମ ସମ୍ପର୍କୀୟ ଯିଏ ହେଇଥିବେ ତାଙ୍କ ପାଖକୁ ଲେଖିବ, ତାଙ୍କ ନାଁ ଲେଖିବ। ଓକେ, ତାପରେ ଆଇ ଦେଖ, ମାର୍ଜିନ୍ଠୁ ଛାଡ଼ିବ ଏତିକି, ଗୋଟିଏ ଶବ୍ଦ ଯେତିକି ସେତିକି ବ୍ୟବଧାନ ଛାଡ଼ି ଲେଖିବ। I learned, LEARNED, from Kishore, KISHOR। I learned from Kishore uncle, UNCLE। ମୁଁ କିଶୋର ଅଙ୍କଲଙ୍କ ଠାରୁ ଜାଣିବାକୁ ପାଇଲି। You met with WITH an accident, ACCIDENT, a few days back, a few days back, BACK।
And broke your elbow, and broke, B R O K E, your, Y O U R, elbow, E L B O. Okay, ମୁଁ କିଶୋର ଅଙ୍କଲଙ୍କ ଠାରୁ ଶୁଣିବାକୁ ପାଇଲି ଯେ ତୁମେ ଗୋଟିଏ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛ ଏବଂ ତୁମର ଏଲ୍ବୋ ଭାଙ୍ଗି ଯାଇଛି ବା ତୁମର କହୁଣି ଭାଙ୍ଗି ଯାଇଛି, ବୁଝିଲା? ତାପରେ I am very worried, W O R, I am very worried about A B O U T U Y O U, since then, S I N C, since then, T H E N. ତାର କ'ଣ? ମୁଁ ସେଇ ଦିନଠାରୁ ତୁମ ବିଷୟରେ ଭାରି ବ୍ୟସ୍ତ ଅଛି। ତାପରେ ଆଉ ଗୋଟେ ପାରା କରିବ, I told you many times to ride your vehicle carefully, R I D, ride your vehicle carefully, C A R E F U L L Y, but you never let that fall upon your ear, but you did not listen. Okay, ମୁଁ ତୁମକୁ ବହୁବାର କହିଲିଣି ତୁମେ ଯତ୍ନର ସହିତ ଡ୍ରାଇଭିଂ କର ବୋଲି, କିନ୍ତୁ ତୁମେ ଶୁଣୁନ। Okay, please take care of yourself, Y O U R S E L F, please take care of yourself and eat healthy. ଦୟାକରି ଆଉ ସେମିତି ଭୁଲ କରନି, ନିଜ ଦେହର ଯତ୍ନ ନିଅ ଏବଂ ହେଲ୍ଦି ଫୁଡ଼୍ ଖାଅ। ଓକେ, ଆଉ ଗୋଟେ ପାରା ଲେଖିବା, I think you must have learned a lesson from this unfortunate incident. A lesson, S L I S S O N, from this, T H I S, unfortunate, N F O R T U N A T, incident, I N C I D N T. ମୁଁ ଭାବୁଛି ତୁ ଏହି ଅପ୍ରତ୍ୟାଶିତ ଏବଂ ଦୁର୍ଭାଗ୍ୟଜନକ ପରିସ୍ଥିତିରୁ କିଛି ଶିକ୍ଷା ଗ୍ରହଣ କରିଥିବୁ। Okay, I will come to see you. ମୁଁ ତୁମକୁ ଦେଖା କରିବାକୁ ବହୁତ ଶୀଘ୍ର ଆସିବି। Very soon. Okay, ବହୁତ ଶୀଘ୍ର। Till then, T I L L, then T H E N, my good wishes are with you. My good wishes, W I S H E S, are with you. ସେତେବେଳେ ପର୍ଯ୍ୟନ୍ତ ମୋର ଶୁଭ ଶୁଭେଚ୍ଛା ତୁମ ପ୍ରତି ଅଛି। ତାପରେ କନକ୍ଲୁଡ଼ିଂ ୱାର୍ଡ଼ସ୍ ଲେଖିବ। କ'ଣ ନା "Get well soon", SOON, ବହୁତ ଶୀଘ୍ର ଆରୋଗ୍ୟ ଲାଭ କର। ଆଉ ଏଠି ରିତେଶ, ତୁମର ନାଁ RITSH, Ritesh, ତୁମର ନାଁ ଏଇଟା। ବୁଝିଲା ପିଲାମାନେ? ଦେଖ, ଏଠି ଫ୍ରମ୍ ଦେଖ, ଫ୍ରମ୍ ରିତେଶ ଥିଲା ନା, ରିତେଶ ଚୌଧୁରୀ, ଅର୍ଥାତ୍ ରିତେଶ ଚୌଧୁରୀ ଏଇଟା ଲେଖୁଛି ଇମେଲଟା। ରିତେଶ ଚୌଧୁରୀ ଫ୍ରମ୍ ରିତେଶ ଚୌଧୁରୀ, ଅର୍ଥାତ୍ ରିତେଶ ଚୌଧୁରୀ ଚିଠିରେ ଲେଖୁଛି। ଏଠି ରିତେଶ ଚୌଧୁରୀର ନାଁ ରହିବ। ତୁମେ ସପୋଜ୍ ରିତେଶ ଚୌଧୁରୀ, ଏଠି ତୁମର ପୁଣି କନକ୍ଲୁଡ଼ିଂରେ ଶେଷରେ ତୁମ ନାଁ ରହିବ, ତୁମ ତରଫରୁ ଚିଠିଟା ଦିଆହେଇଛି ବୋଲି। ବୁଝିଲା ପିଲାମାନେ? ଇମେଲଟା ଦିଆଯାଇଛି ବୋଲି। ଓକେ, ଏହିପରି ଭାବରେ ଇମେଲଟା ଲେଖ, ସବୁଠୁ ବେଷ୍ଟ ହେବ ପିଲାମାନେ। ଓକେ, ଯଦି ଭିଡ଼ିଓଟିରୁ ଶିକ୍ଷା ଗ୍ରହଣ କରିଛ ବୋଲି ଭାବୁଛ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ କମେଣ୍ଟ ବକ୍ସରେ ଲେଖ ବେଷ୍ଟ ଭିଡ଼ିଓ ବୋଲି। ଆଉ ଯଦି ସୁଚିନ୍ତିତ ମତାମତ କିଛି କହିବାର ବା ଲେଖିବାର ଅଛି, ତାହେଲେ ଲେଖ। ସେଇ ଅନୁସାରେ ତୁମମାନଙ୍କ ଆବଶ୍ୟକତା ଅନୁସାରେ ମୁଁ ଭିଡ଼ିଓ ବନେଇବି। ଓକେ, ଆଉ ଯଦି କିଛି ନ ଲେଖିବ, ମୁଁ କିଛି ଇନ୍ସପିରେସନ୍ ପାଇବିନି। କିଛି ତ ଲେଖ ନା, କମେଣ୍ଟ ବକ୍ସରେ କିଛି ଲେଖିଲେ ମୁଁ ଇନ୍ସପିରେସନ୍ ପାଇବି। ଲାଇକ୍, ସେୟାର, କମେଣ୍ଟ ଏସବୁ ପାଇଲେ ସେସବୁ ହେଉଛି ମୋର ବଳ। ବୁଝିଲ ପିଲାମାନେ? ଆଉ ତୁମମାନଙ୍କ ଉପକାର ଯଦି ଏଇ ଚ୍ୟାନେଲ୍ ଲାଗୁଛି, ତାହେଲେ ଏଇ ଚ୍ୟାନେଲ୍ ସହିତ ସମ୍ପର୍କରେ ରୁହ, ଜମାରୁ ବି ଭୁଲ ନାହିଁ। ନେକ୍ସଟ ଭିଡ଼ିଓ ଆସିବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।